ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଉ ଆଜି ଆପଣମାନେ ତ ଜାଣିଥିବେ ବାତ୍ୟାର କିଭଳି ଅବସ୍ଥା। ଆଜି ରାତିରେ ବାତ୍ୟା ମାଡ଼ ହେବ ସ୍ଥଳଭାଗରେ, ଏହା ନ୍ୟୁଜ୍ ଚ୍ୟାନେଲରେ କହୁଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏ ତିନିଟା ଡିଷ୍ଟ୍ରିକ୍ଟକୁ ବହୁତ ବିପଦ ଅଛି। ଠାକୁରଙ୍କୁ ଏତିକି ଖାଲି ପ୍ରାର୍ଥନା କି ସବୁ କିଛି ହାଲକାରେ ହେଇଯାଉ, କିଛି ଧନ ଜୀବନ ଅଧିକା ନଷ୍ଟ ନ ହଉ କାହାର। ଏବେଠାରୁ ପୁରା ମାନେ ଆକାଶ କାଉଁଳିଆ ପାଗ, ବର୍ଷା ହେଉଛି, ପବନ ବି ଝୁଲକା ଝୁଲକା ମାରୁଛି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଜି ସବୁ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି, ତା ସାଙ୍ଗେ ପବନ ବି ହାଲକା ହାଲକା ଚାଲିଲାଣି। ଆମର ଦାନା ବାତ୍ୟା କେତେବେଳେ କ'ଣ ଆରମ୍ଭ ହେବ ଠିକ୍ ଠିକଣା ନାହିଁ। ଆଜି ବର୍ଷା ପାଗରେ କିଛି ଜିନିଷ ଯାଉଛି ବଜାରରୁ ନେଇ ଆସିବି, ସେତେ ନାହିଁ ଘରେ, ପେଷ୍ଟ ଫେଷ୍ଟ ସବୁ ସରିଯାଇଛି। କେତେ କ'ଣ ବାତ୍ୟା ହେବ କେତେ ଦିନ ପର୍ଯ୍ୟନ୍ତ। ମାନେ ପେଲିକିନା ଚାଲିବା କଥା, ଚାଲି ହେଉନି ଠିକ୍ସେ। ଯାଇ ଦେଖିବା କେଉଁଠି ଦୋକାନ ଫୋକାନ ଯଦି ଖୋଲା ଥିବ ନେଇ ଆସିବା। ଘରେ ପୁଣି କାଲି ସକାଳକୁ ବାତ୍ୟା ଛାଡ଼ିବ ନ ଛାଡ଼ିବ କିଏ ସଜିବ କହିବ କିଏ କଥା। ଚାଲ ଦେଖିବା, ଦୋକାନ ତ ବନ୍ଦ ସବୁ ପଇସା ଥାଏ। ବଜାର ପୁରା ସୁନସାନ, କି ବାତ୍ୟା ପବନ ଆସିଲା ବଜାର ପୁରା ସୁନସାନ। ଦେଖିବା ଆଗକୁ ଯାଇକିନା ମିଳୁଛି କି ନାହିଁ। ଦୋକାନ ବଜାର ତ ସବୁ ପ୍ରାୟ ବନ୍ଦ ହେଇଯାଇଛି। କ'ଣ କରିବା, ବଜାର ଦେଖୁନା ଗୋଟେ ଲୋକ କେହି ନାହାନ୍ତି। ସନ୍ଧ୍ୟାବେଳକୁ କହୁଛନ୍ତି ବାତ୍ୟା ମାଡ଼ ହେବ, ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଜିନିଷପତ୍ର ସବୁ ଆଣିକି ଘରେ ରଖିଦେବାଟା ଠିକ୍ ହେବ। କିଏ ବାହାରକୁ ବାହାରିବ, ବର୍ଷା ପବନ, ତା ଦେହରେ ଅନ୍ଧାର। ଗଜଲକ୍ଷ୍ମୀ ପୂଜା ସବୁ ଏ ଗେଟ୍ ବନିଥିଲା, ମେଲଣ ହେଇଥାନ୍ତା, ମେଲଣ ବନ୍ଦ କରିଦେଲେ କଲେକ୍ଟର ବାତ୍ୟା ଯୋଗୁଁ। ଏପର୍ଯ୍ୟନ୍ତ ସବୁ। ଆଜି ଆମର ଖାଇବା ଟାଇମ୍ରେ ଭାତ, ଡାଲି, ଶାଗ ଭଜା, ଭେଣ୍ଡି ଭଜା, କଦଳୀ, ବରୁଡ଼ି ଭଜା, ଆଳୁ ଭର୍ତ୍ତା, ଏସବୁ ଆଇଟମ୍ ହେଇଛି। ଏ ଯେଉଁ ପାଗ ହେଇଛି ପୁରା ପକୁଡ଼ି ଖିଆ ପାଗ। ଏଇ ସାଥେ ଯିବା ହେଲା ଆମର, ଏଇ ସାଥେ ଯିବା। ଏ ଯେଉଁ କରି ଲିଫ୍ କ'ଣ କହନ୍ତି, ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ନେଇ ଆସିବା, ପକୁଡ଼ି ବନେଇବା। ଏ ଯେଉଁ ବର୍ଷା ପାଗକୁ ପକୁଡ଼ି ଖିଆଟି ଆଜି ହେବ। ଆମର ଏତିକି ଭୃସଙ୍ଗ ପତ୍ର ପୁରା ହେଇଯିବ, ଆରାମସେ ପକୁଡ଼ି ବନେଇବା। ବିନା ପକୁଡ଼ିରେ ଇଏ ପାଗର କିଛି ମଜା ନାହିଁ। ପକୁଡ଼ି ବନେଇବା, ବସିକିନା ଖାଇବା ହେଲା।
ଦିଦି, ପାଣି ପଡ଼ିଛି।
ଛୋଟ ଛୋଟ କ୍ଲିପ୍ ସବୁ ବନେଇବା। ଆମର ପକୁଡ଼ି ପ୍ରସ୍ତୁତି ଆରମ୍ଭ ହେଇଗଲା। ଛଣା ହବ। ବର୍ଷା ଦିନିଆ ଥଣ୍ଡା ପାଗକୁ ପୁରା ଧୁମ୍ ପକୁଡ଼ି ଖିଆ ହବ ଆଜି।
4 start.
ଆଳୁ କଟା, ଧନିଆ କଟା ପ୍ରୋସେସିଂ ସବୁ ଚାଲିଲାଣି। ଏଠି ଆମର ରସୁଣ, ଅଦା, ଲଙ୍କା ଛେଚା ସବୁ ହେଇଯାଇଛି। ଇଏ ଆମର ପିଆଜ ସବୁ ପଡ଼ିକିନା ଗୋଳା ହବ। ଗୋଳା ହେଇକିନା କ'ଣ ହବ? ଏଠି ଆମେ ଯେଉଁ ଆଣିଥିଲେ ଦୌଡ଼ି ଦୌଡ଼ି ଯାଇକିନା ଭୃସଙ୍ଗ ପତ୍ର, ଧନିଆ ପତ୍ର ହେଲା ଆଜି ଗୋଟା। ଗୋଳା କରିବା। ଏବେ ଗୋଟେ ଅଜ୍ଞାନ ଘାଣ୍ଟ ହେଲା, ପୁରା ଗୋଳେଇ ଗାଳେଇକି ପୁରା ରେଡି କରିଦେବା। ଲଙ୍କା ଠିକ୍ ରାଗ ହବ।
ଅଧିକ ରାଗ ଦରକାର କି ତମର?
ଅଧିକ ରାଗ କ'ଣ ଲଙ୍କା ଗୁଣ୍ଡ ଛିଞ୍ଚିବୁ ନା?
କଞ୍ଚା ଯୋଉ ଲଙ୍କା ଗୁଣ୍ଡ ଆଉ ଟିକେ ପକେଇଛି। ଆଉ
ଖା ସେତିକି। ଆମର ପକୁଡ଼ି ପୁରା ରେଡି। ଟମାଟୋ କେଚପ୍, ତା ସାଙ୍ଗରେ ଚିଲି ସସ୍, ତା ସାଙ୍ଗରେ ଦୁଅଟି ଜାନାର ରେଡି ପକୁଡ଼ି ଖାଇବାକୁ। ଖାଅ, ଟୁଟ ପଡ଼ୋ। ତୋର ଶ୍ରୀ କୋଉଟା? ସେଇଟା। ହଁ, ତୋର ରାଗ ନାହିଁ ସେଟା। ଦିଦି ଖାଉ ଯୋଉଟା ରାଗ। ଏଇଟା।
ଏଇଟା ରାଗ।
ଏ ତୋ ପକୁଡ଼ି ନା, ଏଇଟା ରାଗ, ଏଇଟା ରାଗ ନୁହଁ, ଏଇଟା ତୋର ହେଲା। ଖା। ଏଇଟା ହଉଛି ଟମାଟୋ କେଚପ୍ ହେଲା, ଏ ତୋର। ଖା ଦେଖିବା ଟିକେ। ହେଇଛି, ବଢ଼ିଆ ହେଇଛି। ଶ୍ରୀ କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି। ନନ୍ଦୁ ଆମର ଜଲ୍ଦି ଜଲ୍ଦି ଖାଇ ଚାଲିଛି।
ତାପରେ ମୋ ଠାରୁ ମାଗିବ।
ତା ତୋ ମାଗିବ ନା, ଆଗେ ଖାଇଦବ ଜଲ୍ଦି, ତାପରେ ତୋ ଠାରୁ ମାଗିବ ଆଉ।
ଆଗେ ଏଇଗୁଡ଼ାକୁ ଖାଇବ ସବୁ।
ହଁ।
ମାଗିବ ମୋ।
ମାଗିବ। ବାପା କଣ? ହଁ, ବାପା କଣ କହୁଛି ବାପା?
ବାପା କଣ ଖାଇବେ? ବାପା ତ ସକାଳେ ଖାଇଥିଲେ।
ତ ବର୍ଷା ପାଗକୁ ପକୁଡ଼ି। ହଁ, ଛକିଛି ଆଉଟା ଆଉଟା ଛକି ହଉନି।
କିଏ ଛକିଲା?
ମମି। ବଢ଼ିଆ ହେଇଛି। ଆପଣମାନେ ବି ବନାନ୍ତୁ ଘରେ, ନିଶ୍ଚିତ ଭଲ ଲାଗିବ। ବାତ୍ୟା ବର୍ଷା ପାଗକୁ ଘରେ ବସିକିନା ପକୁଡ଼ି ଖାଇବା କଥା, ଆଉ କ'ଣ କରିବା? ଆପଣମାନଙ୍କ ସହିତ କଥାବାର୍ତ୍ତା ଆଉ ପକୁଡ଼ି ଖାଇବା।
ରାତି 3ଟାରେ ବସିକିନା ଦେଖିବାକୁ ଯୋଉ ବାତ୍ୟା ହବ।
ରାତି 3ଟାରେ ଉଠିବ ତମେ 2 ଜଣ ଆସିବ ତାହେଲେ। ତମେ କୋଉଠି ଉଠିକି ବସିଦିଅ? ବାହାରକୁ ଯିବ ନା ଏଇଠି ଝରକା ପାଖରେ ଓହଳିବ?
ଓହଳିବୁ ଝରକା ପାଖରେ। ତମେ ଉଠିବ?
ମତେ ଟିକେ ଡାକିଦବ।
ହଉ।
ତମେ ଡାକିବ ହେଲା।
ହଉ।
ଭୂତ ଫୂତ ଆସି ନ ଡାକୁ ମତେ, ଡାକିନା ବାହାରକୁ ନେଇଯିବ, ମୁଁ ଯାଇକିନା ତା ସାଙ୍ଗରେ ବାଁ ବାଁ ହେଇ ବୁଲୁଥିବି। ହେଲା ଶ୍ରୀ?
ଝରକାରେ ଲଟକି।
ହଁ, ଝରକାରେ ଲଟକିବା ଠିକ। ଆମେ କ'ଣ ଝିଟି ପିଟି ଲଟକିବା।
ବାପା।
ବୋଲ।
ମତେ ଗୋଟେ ଆଜି ଭୂତ ଷ୍ଟୋରି କହିବ?
ଭୂତ ଷ୍ଟୋରି? ଆଚ୍ଛା ହଉ। ମୋର ଗୋଟେ ସାଙ୍ଗ ଅଛି ହେଲା, ତା ନାଁ ହେଉଛି ବୀରେନ୍ଦ୍ର। ସିଏ ଏଇ ଟ୍ରକ୍ ଫ୍ରକ୍ ତାର ଅଛି ସବୁ, ମାଇନ୍ସ ଫାଇନ୍ସ ସବୁ ଆଗରୁ ସବୁ ବୁହାବୁହି କରୁଥିଲେ ସବୁ ସେ ଟ୍ରକ୍ରେ। ସିଏ କ'ଣ କରେ, ରାତିରେ ଟ୍ରକ୍ ଫ୍ରକ୍ ସବୁ ଯେଉଁ ସବୁ ଫସେଇ ସବୁ ହାଇୱେ ଉପରେ, ସେ ଟ୍ରକ୍ ପାସ୍ କରିବା ପାଇଁ ରାତିରେ ଯାଏ ବେଳେବେଳେ। ଆଉ ତାର ପଇସା ବି ପେମେଣ୍ଟ ଫେମେଣ୍ଟ ଆଣିବା ପାଇଁ ଯାଏ। ତ ରାତିରେ ତାର କାମ ଟିକେ ରହେ। ଗୋଟେ ରାତିରେ 11ଟା ଖଣ୍ଡ ବାଜିଥିବ, ବୀରେନ୍ଦ୍ର ଘରକୁ ଫେରୁଥିଲା ନିଜ ଗାଡ଼ିରେ ହେଲା। ମାନେ ତାର ଗୋଟେ କାର୍ ଥିଲା, ସେ କାର୍ରେ ଫେରୁଥିଲା ହାଇ ରୋଡ଼ରେ। ହାଇ ରୋଡ଼ ଦୁଇ ପାଖରେ ମାନେ ଜଙ୍ଗଲ ଥିଲା, ଆଉ ରାତି ମାନେ ପୁରା ତ ଅନ୍ଧାର ଥିବ। ଗାଡ଼ିର ହେଡ଼ଲାଇଟ୍ ପକେଇକିନା ସେ ଗୀତ ବଜାଉଥିଲା ରେଡ଼ିଓରେ, ଏଫ୍ଏମ୍ରେ ଗୀତ ବଜେଇକିନା ଫେରୁଥିଲା। କିଛି ବାଟ ଆସିଲା ପରେ ସେ ରାସ୍ତା କଡ଼ରେ ଗୋଟେ ଝିଅଟେକୁ ଦେଖିଲା, ଯିଏ ଧଳା ଶାଢ଼ୀ ପିନ୍ଧିକିନା ଠିଆ ହେଇଥିଲା। ସିଏ ଆଶ୍ଚର୍ଯ୍ୟ ହେଇଗଲା କି ମାନେ ଏତେ ରାତିରେ ଗୋଟେ ଝିଅ ହାଇୱେ ଉପରେ ଠିଆ ହେଇ କ'ଣ କରୁଛି? ସେ ଭାବିଲା କିଛି ଅସୁବିଧାରେ ପଡ଼ିଥିବ ବୋଧେ। ସେ ସେଇ ହିସାବରେ ତାକୁ ସେଇଠୁ ଗାଡ଼ି ନେଇ ତା ପାଖରେ ଲଗେଇକିନା ତାକୁ ସେଇଠୁ ପଚାରିଲା, କହିଲା, ତମେ ଏତେ ରାତିରେ ଏଠି କ'ଣ କରୁଛ? କିଛି ସାହାଯ୍ୟ ଫାହାଯ୍ୟ ଦରକାର ତୁମକୁ? ଝିଅ ସେଠୁ ମୁଣ୍ଡ ହଲେଇକିନା କହିଲା, ହଁ, ମୋର ଟିକେ ସାହାଯ୍ୟ ଦରକାର, ମୁଁ ଘରକୁ ଯାଉଛି, ମୋତେ ଗାଡ଼ି ମିଳୁନି, ମୋତେ ଟିକେ ମୋ ଘର ପାଖରେ ନେଇ ଛାଡ଼ିଦେବ କି? ଆଉ ସେ ଧୀରେ ମାନେ ଆବାଜରେ କଥାବାର୍ତ୍ତା କରୁଥିଲା। ସେ ବୀରେନ୍ଦ୍ରକୁ ଟିକେ ଅବାଗିଆ ଲାଗିଲା, କିନ୍ତୁ ସେ ଭାବିଲା ଯେ ଜଙ୍ଗଲ ରାସ୍ତା, ହାଇୱେ, ଗୋଟେ ଝିଅ ଏକାକି ଏଠି ଠିଆ ହେଇଛି, ତାକୁ ଛାଡ଼ିଯିବାଟା ଠିକ୍ ହେବନି। ସେଥିପାଇଁ ସେ ଗାଡ଼ିର କବାଟ ଖୋଲିକିନା ତାକୁ ଭିତରେ ବସେଇଦେଲା। ବୀରେନ୍ଦ୍ର ପୁଣି ତାର କ'ଣ କଲା, ଗାଡ଼ି ଚଲେଇବା ତାର ଷ୍ଟାର୍ଟ କରିଦେଲା। କିନ୍ତୁ ତାକୁ ଭିତରେ ଯେମିତି ଅଜବ ଟାଇପ୍ର ଲାଗୁଥାଏ ହେଲା। ସିଏ ସେଇଠୁ ମାନେ ଚଲାଉଥାଏ। କିଛି ସମୟ ପରେ ସେ ସେଇଠୁ ବୀରେନ୍ଦ୍ର ସେଇଠୁ ସେ ଝିଅଟାକୁ ପଚାରିଲା, କହିଲା, କେଉଁଠିକି ଯିବ? ତ ସେ ଝିଅ କହିଲା, କିଛି ଆଗକୁ ଯିବି, ଆଗରେ ମୋ ଗାଁ ଷ୍ଟାର୍ଟ ହେଇଯିବ, ମୋ ଗାଁ ମୁଣ୍ଡରେ ମୋତେ ଛାଡ଼ିଦେବ, ମୁଁ ପଳେଇବି। ଆଉ ତ ବୀରେନ୍ଦ୍ର ଆଉ ସେଠୁ ଧ୍ୟାନ ଦେଲାନି, ସେଠୁ ରାସ୍ତାକୁ ଧ୍ୟାନ ଦେଇକି ତାର ଗାଡ଼ି ଚଲେଇଲା। କିଛି ସମୟ ପରେ ତାକୁ ଯେମିତି ଲାଗିଲା ତାର ମାନେ ଗାଡ଼ିର ବାଲାନ୍ସଟା ଫେଲ୍ ହେଉଛି। ସିଏ ସେଇଠୁ କ'ଣ କଲା, ସେଇଠୁ ଗାଡ଼ିଟାକୁ ବ୍ରେକ୍ ମାରି ଦେଇକିନା ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିକିନା ସେଇଠୁ ଗାଡ଼ିକି ଚେକ୍ କରିବାକୁ ଲାଗିଲା। ସେଇଠୁ ଗାଡ଼ି ପଛପଟକୁ ଦେଖିଲା ଯେତେବେଳେ ତା ବନେଟ୍ରେ ଗୋଟା ମାନେ ପଞ୍ଝା ଚିହ୍ନ ଅଛି, ମାନେ କୌଣସି ପଶୁ ପକ୍ଷୀ ଭଳିଆ ଲାଗୁନଥିଲା ସେ ପଞ୍ଝାଟା, ଅଲଗା ଟାଇପ୍ର ତାକୁ ଲାଗୁଥିଲା ହେଲା। ସେ ସେଇ ସମୟରେ ମାନେ ଗାଡ଼ି ପାଖରେ ଠିଆ ହେଇକିନା ଜଷ୍ଟ ଭାବୁଥାଏ ସେ ପଞ୍ଝା ଚିହ୍ନକୁ ଦେଖିକିନା, ଗାଡ଼ି ଭିତରୁ ଗୋଟେ ହାଲକା ହସ ମାନେ ଯେମିତି ଶୁଭିଲା ହେଲା। ସେ ବୁଲିକି ଦେଖିଲା, ମାନେ ଗାଡ଼ି ଭିତରେ ଝିଅ ନାହିଁ। ସେ ମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲା ହେଲା, ମାନେ ଝିଅଟା ଏଇଠି ଗାଡ଼ି ଭିତରେ ବସିଥିଲା, କୁଆଡ଼େ ଗଲା? ସେ ସେଇଠୁ ଘର ମାନେ ଗାଡ଼ି ଭିତରକୁ ମୁଣ୍ଡ ପୁରେଇକିନା ଚାରିଆଡ଼କୁ ଦେଖିଲା, କିନ୍ତୁ ଝିଅ ଗାଡ଼ି ଭିତରେ ନଥିଲା। ସେ ପୁଣି ଯେତେବେଳେ ହାଇୱେ କଡ଼କୁ ମାନେ ରାସ୍ତା ଉପରକୁ ସେ ଦେଖିଲା, ମାନେ କିଛି ଦୂରରେ ସେ ଝିଅଟା ଠିଆ ହେଇଛି ହେଲା। ତା ମୁହଁ ଠିକ୍ ସେ ଦେଖାଯାଉନି, ଧଳା ଶାଢ଼ୀ ପିନ୍ଧିଛି, ତା ଚୁଟି ଉଡ଼ୁଛି, ତା ଧଳା ଶାଢ଼ୀ ପୁରା ଉଡ଼ୁଛି, ମାନେ ସେ ଠିଆ ହେଇଛି। ଆଉ ସିଏ ସେଇଠୁ ଆଶ୍ଚର୍ଯ୍ୟ ହେଇକିନା ବୀରେନ୍ଦ୍ର ତାକୁ ପଚାରିଲା, ତମେ ଏଠି କେମିତି ଆସିଲ, ତମେ କିଏ? ସେଠୁ ଝିଅ ସେତେବେଳେ ସେଇଠୁ ମାନେ ଭୟଙ୍କର ଭାବରେ ସେଇଠୁ ହସିଲା। ସେ ଯେତେବେଳେ ହସିଲା, ସେଠୁ ବୀରେନ୍ଦ୍ରର ମାନେ ଦେହ ପୁରା ଥଣ୍ଡା ପଡ଼ିଗଲା ହେଲା। ସେଇଠୁ ବୀରେନ୍ଦ୍ର ମାନେ ତାର ବି ମାନେ କ'ଣ କହିଲ, ହାର୍ଟ ବିଟ୍ ବି ବଢ଼ିଗଲା ଜୋରରେ। ସେଇଠୁ ଝିଅ ସେଇଠୁ ତାକୁ ତା ଆଡ଼କୁ ବୁଲିକିନା ଅନେଇଲା। ସେଇଠୁ ତାକୁ କହିଲା, ମୁଁ ଏଇ ମାନେ ଏଇ ହାଇୱେ ଉପରେ କିଛି ବର୍ଷ ପୂର୍ବରୁ ମୋର ମୃତ୍ୟୁ ହେଇଥିଲା, ଆଉ ପ୍ରତିବର୍ଷ ମୁଁ ଏଠି କାହାକୁ ନା କାହାକୁ ମାରିକିନା ମୋ ସାଙ୍ଗରେ ନେଇଯାଏ ହେଲା। ଇଏ ଯେମିତି ବୀରେନ୍ଦ୍ର କଥା ଶୁଣିଛି, ସିଏ ପୁରା ଛାନିଆରେ ଗାଡ଼ି ଆଡ଼କୁ ଦୌଡ଼ିବାକୁ ସେଇଠୁ ଷ୍ଟାର୍ଟ କଲା। ସିଏ ସେଇଠୁ କ'ଣ କଲା ନା, ଯେ ଗାଡ଼ି ଭିତରେ ପଶିକିନା ଗାଡ଼ିକି ଷ୍ଟାର୍ଟ କରିବା ପାଇଁ ଯେତେବେଳେ ମାନେ ଟ୍ରାଏ କଲା, ଗାଡ଼ି ଷ୍ଟାର୍ଟ ହେଲାନି। ସେଠୁ ସିଏ କ'ଣ କରିବ, ପଛକୁ ବୁଲିକି ଗଲା ବେଳକୁ ସେ ଝିଅଟା ଧୀରେ ଧୀରେ ତା ଗାଡ଼ି ଆଡ଼କୁ ଆସୁଛି। ସେ ସେଇଠୁ ତାର ମନେ ପଡ଼ିଗଲା କି ମାନେ ଠାକୁରଙ୍କୁ ଯାଉଛି ଡାକିବି। ଆଉ ସେଇଠୁ ସେ ହନୁମାନ ଚାଳିଶା ସେଇଠୁ ପଢ଼ିବାକୁ ଲାଗିଲା। ଯେମିତି ହନୁମାନ ଚାଳିଶା ପଢ଼ିଛି, ସେ ଝିଅ ସେଇଠୁ, ସେ ଯେଉଁ ଭୂତୁଣୀ ଥିଲା, ସେ ସେଇଠୁ କାନରେ ହାତ ଦେଇକିନା ଚିତ୍କାର କରିବାକୁ ଲାଗିଲା। ତାର ଭାଗ୍ୟକୁ ସେତିକିବେଳେ ଗାଡ଼ି ବି ମାନେ ଷ୍ଟାର୍ଟ ହେଇଗଲା। ଇଏ ପୁରା ମାନେ ଫୁଲ୍ ଏକ୍ସିଲେଟର ଦେଇକିନା ଗାଡ଼ିକି ସେଇଠୁ ଭଗେଇଲା। ଗାଡ଼ିକି ଭଗେଇଲା, ଯେଉଁ ବ୍ୟାକ୍ ସାଇଡ଼୍ ମିରର ଥିଲା, ତା ଦେହରେ ସେ ଦେଖୁଛି ଯେ ମାନେ ସେ ଝିଅଟା ତା ଗାଡ଼ି ପଛରେ ତାର ଦୌଡ଼ିଛି, ଆକୁ ଗୋଡ଼େଇଛି ପୁରା। ଇଏ ଫୁଲ୍ ସ୍ପିଡ଼ରେ ସେଇଠୁ ପଳେଇ ଆସିଲା ଗାଡ଼ି ନେଇକିନା ଆଗକୁ। ସେଇଠୁ ଆଗକୁ ନେଇ ଆସିକିନା ସେଇଠୁ କିଛି ବାଟ ପୁଣି ତାର ଯେତେବେଳେ ଦେଖିଲା ମିରରରେ, ସେଇଠୁ ସେ ଝିଅ ଆଉ ତାର ପଛରେ ନାହିଁ। ସେଇଠୁ ତାକୁ ଯେତେବେଳେ ଦେଖିଲା ଝିଅ ଆଉ ପଛରେ ନାହିଁ, ତାକୁ ଟିକେ ଶାନ୍ତି ମିଳିଲା। ଗାଡ଼ି ସେଇଠୁ ଏକ୍ସିଲେଟର ଟିକେ କମ୍ କଲା। ସେଇଠୁ କମ୍ କରିକିନା ଧୀରେ ଧୀରେ ସେଇଠୁ ଗାଡ଼ି ନେଇକିନା ସେଇଠୁ ଆସିଲା। ବାଟ ସାରା ପୁରା ସେ ମାନେ ଥରି ଥରିକିନା ଆସିଥାଏ। ନନ୍ଦୁ।
ଆଜ୍ଞା।
ଗପ କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଆମେ ଭିଡ଼ିଓ ଶେଷ କରିବା ଏଇଠି?
ହଁ।
ତ ଭିଡ଼ିଓ ଶେଷ କରିବା ପାଇଁ କ'ଣ କହିବା ଆମେ?
ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଳୁଛି ନେକ୍ସଟ ଭିଡ଼ିଓରେ, ବାଏ।
ଏବେ ଆମେ ଭିଡ଼ିଓ ଏଇଠି ଶେଷ କରୁଛୁ। ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।